ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଉଗ୍ରସେନ କଟାଳ କରୁଛନ୍ତି ବସୁଦେବଙ୍କୁ। ହେ ବସୁଦେବ, ତମେ କ'ଣ କଂସର ପ୍ରତାପ ଜାଣିନ? ଯେଉଁ ଅଷ୍ଟମ ଗର୍ଭର ପୁତ୍ର ପାଇଁ, ଯେଉଁ ଅଷ୍ଟମ ଗର୍ଭର ଶତ୍ରୁ ପାଇଁ କଂସ ରାଜା ଏତେ ସବୁ ଆୟୋଜନ କରିଛି, ସେଇ ଅଷ୍ଟମ ଗର୍ଭର ସନ୍ତାନକୁ ନେଇ ସେ ବନ୍ଦୀଘରୁ ତମେ କେମିତି ବାହାରି ପାରିଲ? ମୁଁ ରାଜ୍ୟର କଟୁଆଳ, ତେଣୁ ମୋ କାର୍ଯ୍ୟକୁ ମୁଁ ଠିକ୍ ଭାବରେ ତୁଲେଇବା ପାଇଁ ପଡ଼ିବ, ମୋତେ ଠିକ୍ ଭାବରେ ତୁଲିବାକୁ ପଡ଼ିବ। ତେଣୁ ତମକୁ ମୁଁ ଆଜି ବାନ୍ଧି କଂସ ରାଜାଙ୍କ ପାଖରେ ଉପସ୍ଥିତ କରେଇବି। ଏକଥା ଶୁଣି ମନ ଦୁଃଖ କରୁଛନ୍ତି ବସୁଦେବ, କାନ୍ଦୁଛନ୍ତି, ବିନୟ ଭାବରେ କାନ୍ଦୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ନାରାୟଣ, ଏ ଦୁଃଖରୁ ମୋତେ ପାରି କରିଦିଅ। ତାପରେ କ'ଣ ହେଲା, ଆଜିର ସୁନ୍ଦର ବିଷୟବସ୍ତୁ ଜାଣିବା। ତା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଗୋବିନ୍ଦ ଗୋବିନ୍ଦ ଭଜରେ ଭଜ ରାଧା ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜରେ ଭଜ ରାଧା ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ,
ଗୋବିନ୍ଦ ମୁକୁନ୍ଦ ମଧୁସୂଦନ ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ।
ରାଧେ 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 ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ,
ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री राधा कृष्ण गोविंद गोपाल की, बोलिए श्री राधा रानी की। ତେଣୁ ସେ ଗୋବିନ୍ଦଙ୍କର ନାମକୁ ଭଜନ କରୁଛନ୍ତି ବସୁଦେବ। ହେ ପ୍ରଭୁ ଗୋବିନ୍ଦ, ତମେ ହିଁ ରକ୍ଷା କର ପ୍ରଭୁ, ତମେ ହିଁ ରକ୍ଷା କର, ତମ ବିନା ଆଉ କେହି ରକ୍ଷା କଲାବାଲା ନାହାନ୍ତି, ତେଣୁ ତମେ ହିଁ କେବଳ ରକ୍ଷା କରିବ। ଉଗ୍ରସେନ କହୁଛନ୍ତି, ଏହି କଥା ତୋର ଯେବେ ଜାଣିବ ସୁର, ଆହେ ବସୁଦେବ ତୋର ନ ରହିବ ଶିର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୋର ଯଦି ଏକଥା ଜାଣେ, ସେ କଂସାସୁର ତୋତେ କେବେ ଛାଡ଼ିବନି, କେବେ ଛାଡ଼ିବନି ବସୁଦେବ, ତମ ସମସ୍ତଙ୍କୁ ସେ ମାରିଦେବ। ତେଣୁ ପାପ ପୁଣ୍ୟ ବିଚାର ତ କିଛି ତାର ନାହିଁ, ବାହୁଡ଼ିଣ ବେଗେ ପଶ ବନ୍ଦୀ ଘରେ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚିନ୍ତା କରୁଛନ୍ତି ବସୁଦେବ, ଏ ଉଗ୍ରସେନ ମୋତେ ଛାଡ଼ିବେନି, କାହିଁକି ନା ସେ କଟୁଆଳ ରୂପରେ ନିଯୁକ୍ତ ହୋଇଛନ୍ତି, ତେଣୁ ସେ କଟୁଆଳ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଭେଇବେ। ତେଣୁ କ'ଣ କରିବି?
ଠାକୁରକୁ ଡାକୁଛନ୍ତି, ନାରାୟଣକୁ ଡାକୁଛନ୍ତି, ପ୍ରଭୁ ନାରାୟଣ ମୋତେ ରକ୍ଷା କର। ଏତେ ସୁନ୍ଦର ପୁତ୍ରକୁ ଯଦି କଂସ ରାଜା ମାରିବ, ତାହେଲେ ଆମେ କାହା ପାଇଁ ଦେହ ଧରିବୁ? କେମିତି ଆମେ ବଞ୍ଚିବୁ? କାନ୍ଦି କାନ୍ଦି ଉଗ୍ରସେନକୁ ବସୁଦେବ କହୁଛନ୍ତି, ଉଗ୍ରସେନ ନିକଟରେ କହେ ବସୁଦେବ, ରଖ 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 ବୋଲି ଉଚ୍ଛେ ଦେଲା ରାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉଗ୍ରସେନ କହୁଛନ୍ତି, ହେଇପାରିବନି ବସୁଦେବ, କାହିଁକି ନା ମୋ କର୍ତ୍ତବ୍ୟରୁ ମୁଁ କେବେ ହେଳା କରିବିନି। ଯଦି ମୋ କର୍ତ୍ତବ୍ୟରେ ମୁଁ ହେଳା କରିଦେବି ନା, ତାହେଲେ ଭଗବାନ ମୋ ପ୍ରତି ଅଶାନ୍ତି ହେବେ, ଏ ରାଜ୍ୟର ରାଜା ମୋ ଉପରେ ଅଶାନ୍ତି ହେବେ। ତେଣୁ ମୋ କର୍ତ୍ତବ୍ୟରୁ ମୁଁ ନିବୃତ୍ତ ରହିପାରିବିନି। ମୁଁ ଆଜି ତୁମକୁ ନିଶ୍ଚୟ କଂସ ରାଜାଙ୍କ ପାଖକୁ ଧରି ନେଇଯିବି। ଅପାର ପ୍ରତିଜ୍ଞା ସେଇ କରେ ଉଗ୍ରସେନ,
କରେ ଉଗ୍ରସେନ, କରେ ଉଗ୍ରସେନ,
ଆସ ଘେନି ଯିବି ତୋତେ କଂସ ସନ୍ନିଧାନ।
କଂସ ସନ୍ନିଧାନ, କଂସ ସନ୍ନିଧାନ।
ହାତକୁ ଧରି ପକେଇଲେ, ଆସ ବସୁଦେବ, ଆଜି ମୁଁ ତମକୁ ନେଇ କଂସ ରାଜା ପାଖରେ ପହଞ୍ଚେଇବି। ତମେ ଯେଉଁ ଅପରାଧ କରିଛ ତାର କ୍ଷମା ନାହିଁ, ତେଣୁ ଆସ, ଆଜି ତମକୁ କଂସଙ୍କ ପାଖକୁ ମୁଁ ନେଇକି ଯିବି। ବସୁଦେବ ତା ଶୁଣି କାନ୍ଦ କାନ୍ଦରେ ଡାକୁଛନ୍ତି, ହେ ନାରାୟଣ, ଡାକୁଛନ୍ତି, ହେ ନାରାୟଣ, ଏ ବିପଦରୁ ରକ୍ଷା କର। ଏ ଆଶୁଣି ବସୁଦେବ ଦେ ପ୍ରାଣ ନାଇଁ, କାତରେ ଡାକିଲା ମତେ ରଖ ଭାବ ଗ୍ରାହୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହା ବାଳ ପୁତ୍ର ଗୋଟି ଅଟୁରେ ସୁନ୍ଦର, କେମନ୍ତେ ତୋତେ ମାରିବ କଂସ ନୃପବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁନ୍ଦର କୁମର ମୋର, ହେ କୁମର ମଣି, ଏଇ କୁମର କୁମର ରଖ ଚକ୍ର ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛଅ ଛଅଟା ପୁଅ ମୋର ଚାଲିଗଲେ, ଛଅ ଛଅଟା ପୁତ୍ର ମୋର ଅକାରଣରେ ଚାଲିଗଲେ। କଂସରାଜା ତାକୁ ବିନାଶ କଲା। ଏଇ ଅଷ୍ଟମ ଗର୍ଭର ପୁତ୍ରକୁ, ଏଇ ଅଷ୍ଟମ ଗର୍ଭର ପୁତ୍ରକୁ ବଞ୍ଚେଇବା ପାଇଁ ଦେବକୀଙ୍କର କେତେ ଆକୁଳ ନିବେଦନ ମୋ ପାଖରେ, ସ୍ୱାମୀ ଏଇ ପୁଅଟିକି ମୋର ବଞ୍ଚେଇ ଦିଅ ସ୍ୱାମୀ, ଛଅ ଛଅଟା ପୁଅ ମରିବାର ଦୁଃଖକୁ ମୁଁ ପାଶୋରି ଦେବି ସ୍ୱାମୀ। ଦେବକୀଙ୍କର ବିକଳକୁ ମୁଁ ସହିପାରିଲିନି ପ୍ରଭୁ, ତେଣୁ ସେଇଥିପାଇଁ ମୁଁ ଆଜି ବନ୍ଦୀ ଘରରୁ ବାହାରକୁ ଚାଲି ଆସିଲି। ଏଇ ସୁନ୍ଦର ପୁଅକୁ ମୋର ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ। ସୁନ୍ଦର କୁମର ମୋର, ଏ କୁମର ମଣି, ଏଇ କୁମର କୁମର ରଖ ଚକ୍ର ପାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଉଁଠାରେ ଅଛୁ ତୁଇ ଦେବ ଚକ୍ରଧର, ଏ ସଙ୍କଟ କାଳେ ପ୍ରଭୁ ରଖ ବିମ୍ବାଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଡାକୁଛନ୍ତି, ହେ ପ୍ରଭୁ ନାରାୟଣ, କେଉଁଠି ଅଛ ପ୍ରଭୁ? ଥରେ ଖାଲି ବିପଦରୁ ମୋତେ ଉଦ୍ଧାର କରିଦିଅ, ଥରେ ଖାଲି ଉଦ୍ଧାର କରିଦିଅ। ଆକୁଳରେ କାନ୍ଦୁଛନ୍ତି, ହେ ଦୟାମୟ ଠାକୁର, ବିପଦରେ ପଡ଼ିଥିବା ଲୋକକୁ ଆପଣ ପୁରା ସାହାଯ୍ୟ କରନ୍ତି। ଯିଏ ଆକୁଳରେ ନିବେଦନ କରେ ତାକୁ ବା ସାହାଯ୍ୟ କରନ୍ତି, ତାକୁ ବା ଦେଖା ଦିଅନ୍ତି। ଏ ମହାବିପଦରୁ ଉଦ୍ଧାର କର ପ୍ରଭୁ, ଏ ମହାବିପଦରୁ ଉଦ୍ଧାର କର। ବସୁଦେବ ଆଜି କାନ୍ଦୁଛନ୍ତି। ଆକୁଳରେ ବସୁଦେବ କୃଷ୍ଣ ନାମ ସ୍ମରି, ରକ୍ଷା କର ରକ୍ଷା କର ଦେବ ନରହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ଦୁଛନ୍ତି, ଆକୁଳରେ ଚିତ୍କାର କରୁଛନ୍ତି। ବସୁଦେବ ଡାକୁଛନ୍ତି, ହେ ନାରାୟଣ ରକ୍ଷା କର ପ୍ରଭୁ, ରକ୍ଷା କର। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ହେ
ହେ ନାରାୟଣ
ଚକ୍ର
ହେ ନାରାୟଣ
ଧାରୀ।
ହେ ନାରାୟଣ ଚକ୍ରଧାରୀ।
ଯଦି ଭାବରେ ଆଖିରୁ ଧାରା ଧାରା ହେଇ ଲୁହ ଝରିଯିବ ନା, ପ୍ରଭୁଙ୍କ ପାଇଁ ଯଦି ଭାବରେ ଆଖିରୁ ଧାରା ଧାରା ହେଇ ଲୁହ ବହିଯିବ, ପ୍ରଭୁଙ୍କର ଆସ୍ଥାନ ଟଳମଳ ହେବ। ପ୍ରଭୁ କୋଉଠି ବି ଶାନ୍ତିରେ ରହିପାରିବେନି। ଦେଖିଦେଲେ ପ୍ରଭୁ ଜାଣିଗଲେ ପିତା ମୋର କାନ୍ଦୁଛନ୍ତି, କେତେ ଆକୁଳରେ ଚିତ୍କାର କରୁଛନ୍ତି, ମୋତେ ରକ୍ଷା କରିବା ପାଇଁ କେତେ ଆକୁଳ ନିବେଦନ କରୁଛନ୍ତି। ନା, ମୋତେ ଯିବାକୁ ପଡ଼ିବ, ଏ ଉଗ୍ରସେନକୁ ଅଟକେଇବା ପାଇଁ ପଡ଼ିବ, ଉଗ୍ରସେନକୁ ଜଣେଇ ଦେବା ପାଇଁ ପଡ଼ିବ। କାହିଁକି ନା ଆଜି ମଥୁରା ନଗରରେ ସମସ୍ତେ ନିଦ୍ରିତ ଥିବାବେଳେ ଏକମାତ୍ର ଜାଗ୍ରତ ହେଉଛନ୍ତି ଉଗ୍ରସେନ। କେବଳ ମୋ ପାଇଁ ମୁଁ ତାଙ୍କୁ ଜାଗ୍ରତ ରଖିଛି, ଜାଗ୍ରତ ରଖିଛି ଏଇଥିପାଇଁ ସେ ଆଜି ଜାଣିବ, ପରମ ଭକ୍ତ ଉଗ୍ରସେନ ଆଜି ଜାଣିବ ଯେ ପ୍ରକୃତରେ ସ୍ୱୟଂ ବିଷ୍ଣୁ ଜନ୍ମ ନେଇସାରିଲେଣି, ଆଉ ତାଙ୍କର ଦୁଃଖ ରହିବନି। ତେଣୁ ସେଇଥିପାଇଁ ଆଜି ଉଗ୍ରସେନ ଜାଗ୍ରତ ରହିଛନ୍ତି। ଉଗ୍ରସେନକୁ ମୁଁ ଆଜି ଜାଗ୍ରତ ରଖିଛି। ଏଥର ଚିନ୍ତା କରୁଛନ୍ତି ପ୍ରଭୁ, ଏଇଥର ଉଗ୍ରସେନକୁ ଦେଖେଇବା ପାଇଁ ପଡ଼ିବ, ନିଜ ସ୍ୱରୂପ ଦେଖେଇବା ପାଇଁ ପଡ଼ିବ। ସର୍ବଜ୍ଞ ପୁରୁଷ ଅଟନ୍ତି ତ ଚକ୍ରଧର, ବସୁଦେବର କୂଳ ଜାଣି ତପର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ
ଭୁବି ଯେ କରି ବସୁଦେବ ମାୟା କଲେ ଦେବ ନରହରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାର ରତ ଦେଖି ଦେବ ଚକ୍ରଧର ଉଗ୍ରସେନକୁ ଆଦେଶ ଦିଅନ୍ତି ଶୂନ୍ୟର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାଙ୍କର ଆକୁଳ ସହିପାରିଲେନି, ପିତାଙ୍କର ଲୁହକୁ ସହିପାରିଲେନି। ପ୍ରଭୁ ବସୁଦେବଙ୍କୁ ମାୟା କରିଦେଲେ। କିଛି ମୁହୂର୍ତ୍ତ ପାଇଁ ବସୁଦେବ ନୀରବ ରହିଗଲେ। ସେଇଠି ସବୁ କ'ଣ ହେଉଛି କିଛି ଜାଣିପାରିବେନି। ଯାହା ସବୁ ପ୍ରଭୁଙ୍କର କଥୋପକଥନ ହେବ କିଛି ଯେମିତି ନ ଜାଣିପାରିବେ, ଏମିତି ମାୟା କରିଦେଲେ ପ୍ରଭୁ। ମାୟା କରି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେଇ ପିତାଙ୍କ ମସ୍ତକରେ ଛିଡ଼ା ହେଇ ପଡ଼ିଲେ। ଓଁ ଶାନ୍ତାକାରଂ ଭୁଜଙ୍ଗ ଶୟନ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ଭି ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ ସର୍ବଲୋକୈକନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ନାରାୟଣ ସେଇ ଖଟୁଲି ଉପରେ ଛିଡ଼ା ହେଇ ପଡ଼ିଲେ। ଉଗ୍ରସେନ ଦେଖିଦେଲେ, ଆଖି ତାଙ୍କର ଝଲସି ଉଠିଲା, ଆଲୋକମୟରେ ଆଖି ତାଙ୍କର ଝଲସି ଉଠିଲା। କିଛି ସମୟ ଆଖି ଖୋଲି ଯେତେବେଳେ ଚାହିଁଦେଲେ, ଦେଖିଦେଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଛିଡ଼ା ହେଇଛନ୍ତି ପ୍ରଭୁ ନାରାୟଣ। ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଉଗ୍ରସେନ। ହଁ ନାରାୟଣ, ହଁ ନାରାୟଣ କହି ସେଇଠି ପାଦ ତଳେ ପଡ଼ିଗଲେ, ସେଇଠି ପାଦ ତଳେ ପଡ଼ିଗଲେ। ଗୋଟିଏ କଥାରେ ଅଛି ଆଜ୍ଞା, ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା। ବାପା ଯାହାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। ଯେତେବେଳେ ବସୁଦେବ ଉଗ୍ରସେନକୁ ପ୍ରଣାମ ଜଣାଉଥିଲେ, ହାତ ଯୋଡ଼ି ବିନୟ ହେଉଥିଲେ, ହେ ଉଗ୍ରସେନ, ହେ ପିତା, ମୋର ପ୍ରଣାମ ଘେନନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଯେ ନମସ୍କାର କରୁଥିଲେ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ଉଗ୍ରସେନ ପାଦ ତଳେ ପଡ଼ିଯାଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି ପାଦ ତଳେ ପଡ଼ିଯାଇଛନ୍ତି। ତେଣୁ ଏଇଠି ଗୋଟିଏ କଥା ଯେମିତି ଆସୁଥିଲା, ବାପା ଯାହାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। ତେଣୁ ପୁଅଙ୍କ ଗୋଡ଼ ତଳେ ପଡ଼ିଛନ୍ତି ବସୁଦେବଙ୍କର ପୁତ୍ର ପ୍ରଭୁ ନାରାୟଣଙ୍କ ଗୋଡ଼ ତଳେ ଆଜି ପଡ଼ିଯାଇଛନ୍ତି। ପ୍ରଭୁ କହୁଛନ୍ତି, ହେ ଉଗ୍ରସେନ, ତମେ ମୋତେ ଚିହ୍ନି ପାରିଲନି ବୋଧେ, ତମେ ବୋଧେ ଜାଣିପାରିଲନି, ଏତେ ଶୂନ୍ୟବାଣୀ ହେଇଥିଲା, ତମେ କ'ଣ ଚିନ୍ତା କରିପାରିଲନି? ଯେଉଁଠି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିଥାନ୍ତି, ଆଜି ସବୁ ସୁନସାନ ହେଇଯାଇଛି। ଆଜି ସମସ୍ତେ ନିଦ୍ରିତ ଥିବାବେଳେ ଏକମାତ୍ର ତମେ ଜାଗ୍ରତ ରହିଛ। ସେଇଠୁ ତମର ବୁଝିବାର ଥିଲା ଯେ ନିଶ୍ଚିତ ମୋର ଲୀଳା। ଆଜି ସେଇଥିପାଇଁ ତମେ ଯେତେବେଳେ ବସୁଦେବକୁ କଟାଳ କରୁଛ, ମୁଁ ଆଉ ସହିପାରିଲିନି, ପିତାଙ୍କର ଆକୁଳ ସହିପାରିଲିନି। ସେଇଥିପାଇଁ ମୋ ନିଜ ସ୍ୱରୂପକୁ ଧାରଣ କରିଛି, ମୋ ନିଜ ସ୍ୱରୂପକୁ ଧାରଣ କରି ତମକୁ ଦେଖାଉଛି। ଏକମାତ୍ର ତମକୁ ମୁଁ ଜାଗ୍ରତ ରଖିଥିଲି ଏଇଥିପାଇଁ ଯେ ମୋର ରୂପକୁ ତମେ ହିଁ ଦେଖିବ, ତମେ ହିଁ ଦେଖିବ ଉଗ୍ରସେନ। ହେ ଉଗ୍ରସେନ, କଂସ ବଧ ଉଦ୍ଦେଶ୍ୟରେ ମୁଁ ଜନ୍ମ ନେଇଛି। ବସୁଦେବଙ୍କ ମଥା ଉପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଛିଡ଼ା ହେଇଛନ୍ତି ପ୍ରଭୁ ନାରାୟଣ। ଉଗ୍ରସେନ ପାଦ ତଳେ ପଡ଼ିଯାଇଛନ୍ତି। ପ୍ରଭୁ କହୁଛନ୍ତି, ହେ ଉଗ୍ରସେନ, ତମେ ମୋତେ ଚିହ୍ନି ପାରିଲନି। ଆଏ ଉଗ୍ରସେନ, ତୁଇ ନ ଚିହ୍ନିଲୁ ମତେ, କଂସବଧ ଉଦ୍ଦେଶ୍ୟରେ ଜନ୍ମିଅଛି ମର୍ତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ଆମ୍ଭେ ଯାଉଅଛୁ ଗୋପନଗ୍ର ଯାଏ, କିଛି ଦିନ ନନ୍ଦ ଗୃହେ ରହିବୁ ସେଠାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଉଗ୍ରସେନ, ଏଠି ରହିଲେ କଂସ ରାଜା ମୋତେ ବଧ କରିବ, ମୋତେ ମାରିବ। ସେଇଥିପାଇଁ ମୁଁ ଆଜି ଯାଉଛି ଗୋପପୁରକୁ ଚାଲି ଯାଉଛି। ଗୋପପୁରରେ 8 ବର୍ଷ ରହିବି। 8 ବର୍ଷ ପରେ ମୁଁ ଆସିବି, କଂସ ରାଜାର ଅଷ୍ଟମଲକୁ ନିଧନ କରିବା ପାଇଁ ଆସିବି, ତମ ଦୁଃଖକୁ ମୋଚନ କରିବା ପାଇଁ ଆସିବି ଉଗ୍ରସେନ। 8 ବରଷ ରହିବୁ ସେଇ ଗୋପପୁର, ଅଷ୍ଟମଲ ମାରିବିନା ଶିବୁ କଂସାସୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମେ ଯାଉଛୁ ଅଷ୍ଟମଲ ବିନାଶ କରିବା ପାଇଁ। 8 ବର୍ଷରେ ଆସି ମଥୁରା ନଗରରେ ପହଞ୍ଚିବୁ, ଆଉ କଂସକୁ ବିନାଶ କରି, ଅଷ୍ଟମଲକୁ ବିନାଶ କରି ତୁମ ଦୁଃଖକୁ ନିବାରଣ କରିବୁ, ଆଉ ତୁମ ମୁଣ୍ଡରେ ଶିରିପା ବାନ୍ଧିଦେବୁ। ହେ ଉଗ୍ରସେନ, ତମେ ରାଜା ହେଇ ଆଜି କଟୁଆଳ ସାଜିଛ, ତେଣୁ ମୁଁ ତୁମ ମୁଣ୍ଡରେ ଶିରିପା ବାନ୍ଧି ପୁଣି ଥରେ ଏ ମଥୁରା ନଗରର ରାଜା କରିବି। ପ୍ରଭୁଙ୍କ କଥା ଶୁଣି ଉଗ୍ରସେନ କ'ଣ କହୁଛନ୍ତି, ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ଉଗ୍ରସେନ କ'ଣ କହୁଛନ୍ତି ପ୍ରଭୁଙ୍କୁ। ଆଜି ଯିବା ପୂର୍ବରୁ ଟିକେ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ବୋଲ,
ହରି ବୋଲ ହରି ବୋଲ ବୋଲ ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।
ଭଜ ରାଧେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ମାଧବ ହରି ବୋଲ।